ଉଆଁସ ପର୍ବ, ଯାହା ଚିତାଲାଗି ଅମାବାସ୍ୟାକୁ ଆଞ୍ଚଳିକ ଭାଷାରେ ଉଆଁସ ପର୍ବ ବୋଲି ଲୋକେ କହିଥାନ୍ତି। ଖୁବ୍ ଧୁମଧାମରେ ପ୍ରତ୍ୟେକ ଘରେ ଘରେ ଲୋକେ ଏହି ପର୍ବକୁ ପାଳନ କରିଛନ୍ତି। ପରମ୍ପରାଗତ ଏହି ପର୍ବ ଅନୁସାରେ କୃଷିରୁ ଭଲ ଅମଳ ତଥା ଫସଲ ସୁରକ୍ଷା ଲାଗି ଚାଷୀମାନେ ନିଜ ନିଜର ଜମିକୁ ଯାଇ ପୂଜାର୍ଚ୍ଚନା କରିଥାନ୍ତି। 2 ଦିନ ଧରି ଏହି ପର୍ବକୁ ଲୋକେ ମାନୁଥିବା ବେଳେ ଦ୍ୱିତୀୟ ଦିନଟିକୁ ବାସି ଉଆଁସ ବୋଲି କହିଥାନ୍ତି। ପ୍ରଥମ ଦିନ ଜମି ଆଉ ଘର ଦେବଦେବୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ପରବର୍ତ୍ତୀ ଦିନ ମାଛ ମାଂସ ଭୋଜିଭାତ କରାଯାଇ ପରିବାର ଲୋକେ ଏକାଠି ମନାଇଥାନ୍ତି। ଏହି ପର୍ବଟି ନିଜ ନିଜ ଘରେ ନିଜ ପରିବାର ସହିତ ପାଳିଥାନ୍ତି। ନବରଙ୍ଗପୁର ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।